ଅପମିଶ୍ରିତ ହୋଇ ଆସୁଛି ପିଡିଏସ୍ ରାସନ ଚାଉଳ, ଜୀବନ ନେଇପାରେ ବୋଲି ହେଲାଣି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ତଥା ଈଶ୍ୱରପୁର ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନରେ ଅପମିଶ୍ରଣର ମିଳୁଛି ପ୍ରମାଣ। ପାଣିରେ ପଡ଼ିବା କ୍ଷଣି ଫୁଲିବାରେ ଲାଗୁଛି। କିଛି ସମୟ ପରେ ଧୀରେ ଧୀରେ ଭାସିବା ଆରମ୍ଭ କରୁଛି। ଚୋବାଇଲେ ପ୍ଲାଷ୍ଟିକ୍ ଦାନା ପରି ଟାଣ ଲାଗୁଥିବାର ରାସନ କାର୍ଡଧାରୀ ଅଭିଯୋଗ କରିଛନ୍ତି। ଆସନ୍ତୁ ଜାଣିବା କ'ଣ ଅଭିଯୋଗ ହୋଇଛି।
କ'ଣ କହିବେ?
କ'ଣ କହିବା ବୋଲିକିରି, ଏଇ ତାର ପିଲାଟି ଚାଉଳ ଦେଇଛି ବୋଲିକିରି ସମସ୍ତେ କହୁଛନ୍ତି। ଆମେ ବି ତାର ଖାଇଲେ ଦେଖିଲେ ଭାସି ଯାଉଛି ଚାଉଳ ଗୁଡ଼ାକ, ଟାଣୁଆ ଟାଣୁଆ ନାଗୁଛି ଭାତ, ଆଉ ଏରକମ ନାଗୁଛି। ଆମେ ଚାଉଳ ପତ୍ର ନାହିଁ ତ, ଚାଷବାସ ନାହିଁ ଆମର। କିଣି ଛାଣୁ ଆଣିଲେ ଖାଇଲେ, ଆମେ ଖାଇଦେଲେ ସବୁ। ଆଉ ତାର ମରିବା କି ବଞ୍ଚିବା ବାପ କିଏ କହିପାରିବ? ତାର କିସ ଦେଉଛି ସରକାର, ଏରକମ କରୁଛି କାହିଁକି? ମୋ 70-80 ବର୍ଷ ହେଲା, ଆମର ଏରକମ ଚାଉଳ ବାପ ଖାଇନୁ କି ସେମାନେ ଦେଇଲେନି। ଏବେ ତାର କିଏ ଦେଉଛନ୍ତି କିଏ ତ ମାରିଦେବା ନେଇ ଦେଉଛନ୍ତି ପୁଣି ଆଉ।
ଚାଉଳ ଦେଉଛନ୍ତି, ଆମକୁ ବଞ୍ଚେଇବା ପାଇଁ ଦେଉଛନ୍ତି ନା ମାରିବା ପାଇଁ ଦେଉଛନ୍ତି? ଯେଉଁ ପ୍ଲାଷ୍ଟିକ୍ ଚାଉଳ ବାହାରୁଛି, ଖାଇକି ଝାଡ଼ା ହେଉଛି, ଡାଇରିଆ ହେବ, ରୋଗ ହେବ, ତାହେଲେ ଆମକୁ କିଏ ସାହାଯ୍ୟ କରିବ? ଯଦି ସରକାର ଚାଉଳ ଦେଇକି ଯଦି ଆମକୁ ମରିବା ପାଇଁ ଚାହିଁଲେ, ତାହେଲେ ସେ ଚାଉଳ ବନ୍ଦ କରିଦିଅନ୍ତୁ। ଆମ ଯଦି ବଞ୍ଚିବା ପାଇଁ କରୁଛନ୍ତି, ଭଲ ଚାଉଳ ଭାବିକି ଦିଅନ୍ତୁ।
ଏନେଇ ଅଞ୍ଚଳବାସୀ ଭୟର ବଶବର୍ତ୍ତୀ ହୋଇଥିବା ବେଳେ ସରକାରୀ ଅଧିକାରୀମାନଙ୍କୁ ଯୋଗାଯୋଗ କରିନଥିବା ସୂଚନା ମିଳିଛି। ପ୍ରଶାସନ ଏନେଇ ତୁରନ୍ତ ଜନହିତରେ ସୂଚନା ଜାରି କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।